କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଅଁରା ଗ୍ରାମରେ ପଶିଲା ଗୋଠ ଛଡା ଦନ୍ତା। ଆଜି ସକାଳୁ ସକାଳୁ ହଦଗଡ଼ ହସ୍ତି ଅଭୟାରଣ୍ୟ ଭିତରୁ ଗୋଟିଏ ଦନ୍ତା ହାତୀଟି ଚାଲି ଆସି ନନ୍ଦୀପଦା ଥାନା ଅଧୀନସ୍ଥ ମୁଦୁଲିପଦା କଳିଙ୍ଗା ଦେଇ ଅଁରା ଗାଁରେ ପହଞ୍ଚିଛି। ଗାଁ ଲୋକଙ୍କ ଧାନ ଜମିରେ ହାତୀଟି ପଶି ଧାନ ଫସଲ ନଷ୍ଟ କରୁଥିବାରୁ ଲୋକମାନେ ହାତୀଟିକୁ ଘଉଡ଼ାଉଛନ୍ତି। ଖବର ପାଇ ହଦଗଡ଼ ଜଙ୍ଗଲ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ଲୋକଙ୍କୁ ହାତୀଠାରୁ ଦୂରେଇ ରହିବାକୁ ସଚେତନ କରୁଛି। ଗାଁ ଭିତରେ ହାତୀଟି ପଶିଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାଟଡିହି ବ୍ଲକ ଅଁରା ଗାଁ ଭିତରେ ପଶିଥିବାରୁ ଲୋକଙ୍କ ତାଟି କବାଟ ପଡ଼ିଯାଇଥିଲା। ଗାଁରେ ହାତୀ ଘଉଡ଼ାଇବାକୁ ଯାଇ କଳିଗାଁ ଗ୍ରାମର ଜଣେ ଆହତ ହୋଇଥିବା ବେଳେ ହାତୀକୁ ସୁରକ୍ଷିତ ସ୍ଥାନକୁ ନେବାକୁ ବନ ବିଭାଗ ଉଦ୍ୟମ କରୁଛି। ଲୋକମାନେ ଯେପରି ହାତୀ ନିକଟକୁ ନ ଯିବେ, ସେଥିଲାଗି ପୁଲିସ ମଧ୍ୟ ଉପସ୍ଥିତ ରହି ସେମାନଙ୍କୁ ବାରଣ କରୁଛି। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।